ଭିଜିଲାନ୍ସ ଅଫିସ ଠାରୁ ଅଳ୍ପ ଦୂରରେ ହେଉଛି ତାଙ୍କ ଗଭର୍ଣ୍ଣମେଣ୍ଟ କ୍ୱାର୍ଟର। ବାହାରେ ଭିଜିଲାନ୍ସ ବିଭାଗର ଦୁଇଟି ଗାଡ଼ି ରହିଛି କିଛି ଦୂରରେ ଏବଂ ଏଠି ଭିତରେ ଅତି ସନ୍ତର୍ପଣ ସହିତ ବର୍ତ୍ତମାନ ଭିଜିଲାନ୍ସର ଅଧିକାରୀ ବର୍ତ୍ତମାନ ଏଠି ରେଡ୍ ଚାଲିଛି, ଯାଞ୍ଚ ଚାଲିଛି। ହେଉଛି ତାଙ୍କର ସରକାରୀ କ୍ୱାର୍ଟର। ଏ ସରକାରୀ କ୍ୱାର୍ଟର ଭିତରେ ଭିଜିଲାନ୍ସର କର୍ମଚାରୀମାନେ ବା ଯେଉଁମାନେ କଟକର ଯେଉଁ ଟିମ୍ ଆସିଛନ୍ତି, କଟକ ଟିମ୍ ଏଠି ଭିତରେ ରେଡ୍ କରୁଛନ୍ତି ଏବଂ ବର୍ତ୍ତମାନ ରେଡ୍ ପ୍ରକ୍ରିୟା ଚାଲିଛି। ହେଉଛି ଇନ୍ସପେକ୍ଟର ମାନସୀ ଜେନାଙ୍କ ତାଙ୍କର ସରକାରୀ ଘର। ସିଧାସଳଖ ଏ ଦୃଶ୍ୟ ଆପଣ ଦେଖୁଛନ୍ତି। ଭିତରେ କ'ଣ ହେଉଛି ତା ଜାଣିବା ସମ୍ଭବ ନୁହେଁ, କିନ୍ତୁ ଭିଜିଲାନ୍ସ ବିଭାଗ ପକ୍ଷରୁ ଇତିମଧ୍ୟରେ ସୂଚନା ଦିଆଯାଇଛି ଯେ 10 ଲକ୍ଷ ଟଙ୍କାର ଯେଉଁ ଲାଞ୍ଚ ନେଉଥିବା ଅଭିଯୋଗରେ ତାଙ୍କୁ କାର୍ଯ୍ୟାନୁଷ୍ଠାନ ନିଆଯାଇଛି ଏବଂ ତାଙ୍କୁ ଧରାଯାଇଛି। ତେବେ ବର୍ତ୍ତମାନ ଭିତରେ ଯେତିକି, ବାହାରେ ଯେତିକି ଆପଣ ଦେଖୁଛନ୍ତି, ବହୁତ ସଂଖ୍ୟାରେ ଚପଲ ଏବଂ ଜୋତା ରହୁଛି। ଏଥିରୁ ସ୍ପଷ୍ଟ ଜଣାପଡ଼ୁଛି ଭିତରେ ହିଁ ଭିଜିଲାନ୍ସ ବିଭାଗର କର୍ମଚାରୀ ବା ଅଧିକାରୀମାନେ ରହିଛନ୍ତି। ତେଣୁ ଭିତରକୁ ଯିବା ହୁଏତ ସମ୍ଭବ ହେବ ନାହିଁ, ଭିତରେ କ'ଣ ଚାଲିଛି। କିନ୍ତୁ ସ୍ପଷ୍ଟ ସୂଚନା ଆପଣ କହିପାରିବେ, ହେଉଛି ତାଙ୍କ ସରକାରୀ ବାସଗୃହ। ତ ଆମେ ଖବର ନେଉଥିଲୁ, ଆଜି ଦିନ ପାଖାପାଖି 12ଟା 1 ସମୟରୁ ଏଇ ରେଡ୍ ଚାଲିଛି। ଇଏ ହେଉଛି ଭିଜିଲାନ୍ସ ଇନ୍ସପେକ୍ଟର ମାନସୀ ଜେନାଙ୍କ ତାଙ୍କ ସରକାରୀ ଘର, ସରକାରୀ କ୍ୱାର୍ଟର ଏବଂ ଏଇଠାରେ ହିଁ ରେଡ୍ ଚାଲିଛି। ଏବଂ ଆପଣ ଦେଖନ୍ତୁ, ଭିତରେ ଭିଜିଲାନ୍ସ ବିଭାଗର ଅଧିକାରୀମାନେ ରହିଛନ୍ତି, କର୍ମଚାରୀମାନେ ଅଛନ୍ତି। ତେଣୁ ଜାଣିବା ସମ୍ଭବ ହେଉନି ବା ପ୍ରତିକ୍ରିୟା ନେବା ସମ୍ଭବ ହେଉନାହିଁ, ଯେହେତୁ ଭିତର ପଟୁ କବାଟ ଲକ୍ ଅଛି। କବାଟ ଯେହେତୁ ଲକ୍ ଅଛି, ତେଣୁ ଭିତରୁ ବାହାରକୁ ଆମେ ମଧ୍ୟ ନକ୍ କରିବାକୁ ଚେଷ୍ଟା କରୁଥିଲୁ, କିନ୍ତୁ କେହି କବାଟ ଖୋଲୁନାହାନ୍ତି। ତେଣୁ ବାହାରେ ଯେତିକି ଜୋତା ଏବଂ ଚପଲ ରହିଛି, ଏତେ ସଂଖ୍ୟକ ଜୋତା ଏବଂ ଚପଲ ରହିଛି, ତେଣୁ ପୁରୁଷ ଏବଂ ମହିଳା କର୍ମଚାରୀମାନେ ଭିତରେ ରହିଛନ୍ତି। ଯାଞ୍ଚ ପ୍ରକ୍ରିୟା ବର୍ତ୍ତମାନ ଚାଲିଛି। ହେଉଛି ସିଧାସଳଖ ଦୃଶ୍ୟ ଆପଣ ଦେଖୁଛନ୍ତି, କିନ୍ତୁ ଭିତରେ କ'ଣ ଚାଲିଛି, କେତେ ଟଙ୍କା ଜବତ ହେଇଛି, ତାହା ସମ୍ଭବ ହେଉନାହିଁ ଇଏ କରିବା। ତାକୁ ପ୍ରକୃତରେ କ'ଣ ଚାଲିଛି ଏବଂ କେତେ ଟଙ୍କା ଯେଉଁ କ୍ୟାସ୍ ଜବତ କରାହେଇଛି, ମୁଁ କ୍ୟାମେରା ପର୍ସନ ରଞ୍ଜନକୁ କହିବି ଚେଷ୍ଟା କରିବେ ଝରକା ପଟେ ଯଦି କିଛି କ୍ୟାମେରାର ଲେନ୍ସରେ ଯଦି କିଛି କହିଦେବ, କାରଣ ଖାଲି ଆଖିକୁ ତ ଦିଶା ଦୃଶ୍ୟମାନ ହେଉନାହିଁ। ମୁଁ ଜାଣିନି ଏଇ ଯେଉଁ ନେଟ୍ ଅଛି, ଲୁହାର ନେଟ୍ ଅଛି, ତାର ଜାଲି ଭିତରେ ଦେଇ ଯଦି କ୍ୟାମେରା ଲେନ୍ସରେ କିଛି ଦୃଶ୍ୟମାନ ହେଉଥିବ, କିନ୍ତୁ ମୋତେ ବାହାରୁ କିଛି ଦେଖାଯାଉନି। କିନ୍ତୁ ଗୋଟିଏ କଥା ସ୍ପଷ୍ଟ ଭାବେ କୁହାଯାଇପାରିବ ଯେ ବାହାରେ ଯେହେତୁ ବହୁତ ସଂଖ୍ୟକ ଚପଲ ଜୋତା ରହିଛି, ଏଥିରୁ ଜଣାପଡ଼ୁଛି ଯେ ନିଶ୍ଚିତ ଭାବେ ଭିତରେ ବହୁତ ଏକାଧିକ ଲୋକ ରହିଛନ୍ତି ଏବଂ ଭିତରେ ରେଡ୍ ପ୍ରକ୍ରିୟା ଜାରି ରହିଛି। ସେପରି ଏଠି ମଧ୍ୟ ମୁଁ କ୍ୟାମେରା ପର୍ସନକୁ କହିବି, ଆଉ ଗୋଟେ ଝରକା ଅଛି, ଏଠି ଚେଷ୍ଟା କରିବେ। ଏଠି ମଧ୍ୟ ତାର ଜାଲି ଅଛି, ଯେଉଁଟା ଡ୍ରଇଂ ରୁମ୍ ଅଛି, ଯେଉଁ ସେପଟେ ମଧ୍ୟ କିଛି ଦେଖାଯାଉନି, କିନ୍ତୁ ଭିତର ପଟେ କଥାବାର୍ତ୍ତା କିଛି ଶୁଭୁଛି। ଭିଜିଲାନ୍ସ ଅଧିକାରୀମାନେ ରହିଛନ୍ତି ଭିତରେ, କର୍ମଚାରୀମାନେ ଅଛନ୍ତି। ଭିତର ପଟୁ ଡୋର୍ ଲକ୍ ଅଛି, ତେଣୁ ଭିତରେ କ'ଣ ଚାଲିଛି, କେତେ କର୍ମଚାରୀ ଅଛନ୍ତି, ତାହା ଜାଣିବା ସମ୍ଭବ ହେଉନାହିଁ। କିନ୍ତୁ ଗୋଟିଏ କଥା ସ୍ପଷ୍ଟ କୁହାଯାଇପାରିବ, ବର୍ତ୍ତମାନ ମଧ୍ୟ ଭିଜିଲାନ୍ସ କର୍ମଚାରୀମାନେ ଭିତରେ ରହିଛନ୍ତି। ଭିତରେ ବର୍ତ୍ତମାନ ଯାଞ୍ଚ ପ୍ରକ୍ରିୟା ଚାଲିଛି ବା ଚଢ଼ଉ ପ୍ରକ୍ରିୟା ଜାରି ରହିଛି ଏବଂ ଭିତରେ କିଏ କିଏ ନିର୍ଦ୍ଦିଷ୍ଟ ଭାବେ କେଉଁ ର୍ୟାଙ୍କର ଅଧିକାରୀ ଅଛନ୍ତି, କେଉଁ ର୍ୟାଙ୍କର ଅଧିକାରୀ ଅଛନ୍ତି, ତାହା ତ ଜାଣି ହେଉନାହିଁ। କିନ୍ତୁ ଗୋଟିଏ କଥା ସ୍ପଷ୍ଟ ହେଉଛି ଯେ ବର୍ତ୍ତମାନ ଭିଜିଲାନ୍ସ ରେଡ୍ ଜାରି ରହିଛି। ଏଇ ଘର ଭିତରେ ଭିଜିଲାନ୍ସ ରେଡ୍ ଜାରି ରହିଛି। ଆମେ ଚେଷ୍ଟା କଲୁ ଦୁଇଟି ଝରକା ବାଟେ ଦେଇକି କିଛି ଭିତର ଦୃଶ୍ୟ ଦେଖିବା ପାଇଁ, କିନ୍ତୁ ଯେହେତୁ ଝରକାରେ ତାର ଜାଲି ଲାଗି, ତେଣୁ ସମ୍ଭବ ହେଉନାହିଁ, ଦୃଶ୍ୟମାନ ହେଉନି, କ୍ୟାମେରା ଲେନ୍ସରେ ଦୃଶ୍ୟମାନ ହେଉନି ଭିତରେ କ'ଣ ଚାଲିଛି। କିନ୍ତୁ ଭିଜିଲାନ୍ସ ବିଭାଗର ଯେଉଁ ସୂଚନା ରହିଛି, 10 ଲକ୍ଷ ଟଙ୍କା ନେବା ଅଭିଯୋଗରେ ହିଁ ତାଙ୍କ ଘରେ ବର୍ତ୍ତମାନ ରେଡ୍ ଚାଲିଛି ଏବଂ କଟକର ଟିମ୍ ସେମାନେ ମଧ୍ୟ ଆସିକି ବର୍ତ୍ତମାନ ରେଡ୍ ପ୍ରକ୍ରିୟାରେ ସାମିଲ ହେଇଛନ୍ତି। ଇଏ ହେଉଛି ତାଙ୍କର ଦୃଶ୍ୟ, ଇଏ ହେଉଛି ତାଙ୍କ ସରକାରୀ କ୍ୱାର୍ଟର ଦୃଶ୍ୟ। ଯେତେବେଳେ ଦୁର୍ନୀତି ନିବାରଣ ଦାୟିତ୍ୱ ଯେଉଁମାନଙ୍କ ଯେଉଁ ବିଭାଗ ହାତରେ ନ୍ୟସ୍ତ ରହିଛି ଏବଂ ମାନସୀ ଜେନାଙ୍କୁ ଆମେ ବିଭିନ୍ନ ସମୟରେ ଭିନ୍ନ ଭିନ୍ନ ରେଡ୍ରେ ସେ ପ୍ରମୁଖ ଭୂମିକା ନେଇଥିବାର ଦେଖାଯାଇଥାଏ ଏବଂ ଜଣେ ୟଙ୍ଗ ଏଫିସିଏଣ୍ଟ ଅଫିସର ଭଳି ସେ କାମ କରୁଥିଲେ। କିନ୍ତୁ ସିଏ ଯେ ନିଜେ ଏଭଳି ଏକ ନିଜେ ସେଇଭଳି ଏକ କାମରେ ଲିପ୍ତ ରହିବେ ବା ନିଜେ ଲାଞ୍ଚ ନେବେ, ତେଣୁ ଇଏ ହୁଏତ ଏ ଘଟଣାଟି ହୁଏତ ଇଏ ଏକ ମାନେ କହିପାରିବା ଏକ ଅଭାବନୀୟ ଘଟଣା। କାରଣ ଭିଜିଲାନ୍ସ ବିଭାଗ ରହିଲା ଦୁର୍ନୀତି ନିବାରଣ କରିବା ପାଇଁ ଦାୟିତ୍ୱ ଯେଉଁ ସଂସ୍ଥାର ଏବଂ ଯେଉଁ କର୍ମଚାରୀ ବା ଅଧିକାରୀମାନେ ସରକାରୀ ଦୁର୍ନୀତିଗ୍ରସ୍ତ କର୍ମଚାରୀମାନଙ୍କୁ ସେମାନଙ୍କୁ ଧରିଥାନ୍ତି, ସେମାନଙ୍କୁ ଟ୍ରାପ୍ କରିଥାନ୍ତି, ସେମାନଙ୍କ ବିରୁଦ୍ଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ପ୍ରକ୍ରିୟା ଆରମ୍ଭ କରିଥାନ୍ତି। ଖୋଦ୍ ଯଦି ସେଇ ଅଧିକାରୀ ନିଜେ ଦୁର୍ନୀତି ଲିପ୍ତ ରହିବେ, ତାହେଲେ ଓଡ଼ିଆରେ ଗୋଟେ କଥା ରହିଛି, ବାଡ଼ ଯଦି ଫସଲ ଖାଇବ ତାହେଲେ କହିବା କାହାକୁ ଆଉ ଶୁଣିବ କିଏ? ଠିକ୍ ସେଇ ଉକ୍ତିର ସତ୍ୟତା ଏଠି ପ୍ରତିଫଳିତ ହେବାର ଦେଖିବାକୁ ମିଳୁଛି। କାରଣ ଖୋଦ୍ ଭିଜିଲାନ୍ସ ବିଭାଗର ଇନ୍ସପେକ୍ଟର ନିଜେ ଟ୍ରାପ୍ ହେଇଛନ୍ତି ଟଙ୍କା ନେଉଥିବା ଅଭିଯୋଗରେ ଏବଂ ଭିଜିଲାନ୍ସ ବିଭାଗର ଅଧିକାରୀଙ୍କୁ ଧରିଛନ୍ତି ଖୋଦ୍ ଭିଜିଲାନ୍ସ ବିଭାଗର ଅଧିକାରୀମାନେ। ଅର୍ଥାତ୍ ସମ୍ବଲପୁର ଭିଜିଲାନ୍ସ ବିଭାଗର ଇନ୍ସପେକ୍ଟରଙ୍କୁ କଟକ ଭିଜିଲାନ୍ସ ବିଭାଗର ଅଧିକାରୀମାନେ ସେମାନେ ଆସି ଟ୍ରାପ୍ କରିଛନ୍ତି ଏବଂ ରେଡ୍ ପ୍ରକ୍ରିୟା ଜାରି ରହିଛି। ଆଉ କିଛି ଦୂରରେ ଭିଜିଲାନ୍ସ ବିଭାଗର ଯେଉଁ ଅଧିକାରୀମାନେ ଆସିଛନ୍ତି, କିଛି ଦୂରରେ ତାଙ୍କ ଦୁଇଟି କାର୍ ମଧ୍ୟ ରହିଛି।
ଏବଂ ବର୍ତ୍ତମାନ ସରକାରୀ କ୍ୱାର୍ଟରରେ ରହିଛି, ବର୍ତ୍ତମାନ ଚାଲିଛି, ରେଡ୍ ଚାଲିଛି। ଏବଂ କାହିଁକି ଏବଂ କେଉଁ ପରିସ୍ଥିତିରେ ରେଡ୍ ଚାଲିଛି ସେଇ ଚିତ୍ର ତ ଆପଣମାନେ ତାହା ମଧ୍ୟ ଭିଜିଲାନ୍ସ ବିଭାଗ ସୂଚନା ଦେଇଛି। ଏବଂ ଚେଷ୍ଟା କରିବା ଆଉ ଥରେ ଡୋର୍ ନକ୍ କରିବା ପାଇଁ, ଯଦି କବାଟ ଖୋଲନ୍ତି, ଯଦି ଅନଲକ୍ କରନ୍ତି, ହୁଏତ କିଛି ଆମକୁ ଦୃଶ୍ୟ ଭିଜୁଆଲ୍ ବା କିଛି ପ୍ରତିକ୍ରିୟା ମିଳିପାରିବେ। ଚେଷ୍ଟା କରିବା ଆଉ ଥରେ ମୁଁ ଡୋର୍କୁ ନକ୍ କରୁଛି, ଯଦି ଖୋଲନ୍ତି ସେମାନେ ହୁଏତ ଆମକୁ କିଛି ପ୍ରତିକ୍ରିୟା ମିଳିପାରିବ, ନହେଲେ କିଛି ପ୍ରତିକ୍ରିୟା ମିଳିପାରିବନି। ଇତିମଧ୍ୟରେ ଅଲରେଡ଼ି ଭିଜିଲାନ୍ସ ବିଭାଗ ପୁରା ଘଟଣା ସମ୍ପର୍କରେ ସୂଚନା ଦେଇସାରିଛି, କିନ୍ତୁ ଘରକୁ ଏପରି ବନ୍ଦ କରାଯାଇଛି, ଘରର କବାଟ ବନ୍ଦ ଅଛି, ଘରର ଝରକା ବନ୍ଦ ଅଛି, ତେଣୁ ଭିତରେ କ'ଣ ଘଟୁଛି ଜାଣି ହେଉନାହିଁ। କିନ୍ତୁ କବାଟ ଝରକା ବନ୍ଦ ରଖିଲେ ମଧ୍ୟ ସତ୍ୟ ଲୁଚି ରହିବ ନାହିଁ। ଇତିମଧ୍ୟରେ ଭିଜିଲାନ୍ସ ବିଭାଗ କ'ଣ ଘଟଣା ହେଇଛି, ଅଭିଯୁକ୍ତ କିଏ, କେତେ ଟଙ୍କା ନେଉଥିଲେ ତାହା ସ୍ପଷ୍ଟ କରିଛନ୍ତି ଏବଂ ତାହା ମଧ୍ୟ ସେ ସୂଚନା ମଧ୍ୟ ସମସ୍ତେ ଜାଣିସାରିଲେଣି। କିନ୍ତୁ ଏଠି ସବୁଠାରୁ ଅଭାବନୀୟ ଘଟଣା ଏଇଆ ହେଉଛି, ଯେମିତି କହୁଥିଲି, ବାଡ଼ ଯଦି ଫସଲ ଖାଇବ ତାହେଲେ କହିବା କାହାକୁ ଆଉ ଶୁଣିବ କିଏ? ଖୋଦ୍ ଭିଜିଲାନ୍ସ ଅଧିକାରୀ ବିଭିନ୍ନ ରେଡ୍ ସମୟରେ ନିକଟ ଅତୀତରେ ଇଲେକ୍ଟ୍ରିକାଲ ବିଭାଗର ଜଣେ ଇଞ୍ଜିନିୟରକୁ ତାଙ୍କ ଘରେ ରେଡ୍ କରାହେଇଥିଲା, ବହୁତ ଟଙ୍କା ମିଳିଥିଲା, ସେଥିରେ ସେ ସାମିଲ ହେଇଥିଲେ, ଆମେ ତାଙ୍କୁ ଦେଖୁଥିଲୁ। ବିଭିନ୍ନ ସମୟ ରେଡ୍ରେ ଆମେ ତାଙ୍କୁ ଦେଖିଛୁ। କିନ୍ତୁ ସେ ଯେ ନିଜେ ଏଥିରେ ସାମିଲ ହେଇଥିବେ, ନିଜେ ମଧ୍ୟ ସେ ଦୁର୍ନୀତିରେ ସାମିଲ ହେଇକି ନିଜେ ଦୁର୍ନୀତି କରୁଥିବେ, ତାହା ହୁଏତ ତଦନ୍ତ ସାପେକ୍ଷ। କାହିଁକି ଏବଂ କେଉଁ ପରିସ୍ଥିତିରେ ଏଭଳି ଘଟଣା ଘଟିଲା ଏବଂ କାହିଁକି ଏ ଟଙ୍କା ନେଣଦେଣ ହେଉଥିଲା, ତେଣୁ ସେ ନେଇକି ହୁଏତ ଭିଜିଲାନ୍ସ ବିଭାଗ ବର୍ତ୍ତମାନ ତ ସୂଚନା, ପ୍ରାରମ୍ଭିକ ସୂଚନା ଦେଇଛନ୍ତି, ପରବର୍ତ୍ତୀ ସମୟରେ ହୁଏତ ବିଶଦ ବା ଡିଟେଲ୍ସ ସୂଚନା ଇନଫର୍ମେସନ୍ ଦେଇପାରନ୍ତି ବା ଦେବେ। କିନ୍ତୁ ଇଏ ଗୋଟେ ଆଶ୍ଚର୍ଯ୍ୟ କଲା ଭଳି ଘଟଣା ଯେ ଖୋଦ୍ ନିଜେ ଭିଜିଲାନ୍ସ ବିଭାଗର ଅଧିକାରୀ ଇନ୍ସପେକ୍ଟର, କୌଣସି ତଳିଆ କର୍ମଚାରୀ ନୁହନ୍ତି, କନେଷ୍ଟବଳ ବା ଏଏସ୍ଆଇ ନୁହନ୍ତି, ଖୋଦ୍ ଇନ୍ସପେକ୍ଟର, ଭିଜିଲାନ୍ସ ଇନ୍ସପେକ୍ଟର, ସିଏ ନିଜେ ଏଭଳି ଯଦି ଏଇଭଳି କାର୍ଯ୍ୟରେ ଲିପ୍ତ ରହିବେ ତାହେଲେ, କାରଣ ସେଇମାନଙ୍କ ହାତରେ ନ୍ୟସ୍ତ ଅଛି ଯେ ସେମାନେ ଦୁର୍ନୀତିକୁ ନିବାରଣ କରିବେ, ଯେଉଁ ଦୁର୍ନୀତିଗ୍ରସ୍ତ ଅଧିକାରୀମାନେ ଅଛନ୍ତି ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବେ। କିନ୍ତୁ ସେମାନେ ନିଜେ ଯଦି ଏଭଳି କାର୍ଯ୍ୟରେ ଲିପ୍ତ ରହିବେ ତାହେଲେ ଏଇ ଯେଉଁ ଭିଜିଲାନ୍ସ ବିଭାଗର ସ୍ୱଚ୍ଛତା, କାରଣ ସ୍ୱଚ୍ଛତା ଉପରେ ମଧ୍ୟ ପ୍ରଶ୍ନବାଚୀ ଲାଗିବ ନିଶ୍ଚୟ। ଏଇଥିପାଇଁ କାରଣ ଦୁର୍ନୀତି ନିବାରଣ ଦାୟିତ୍ୱ ଯେଉଁମାନଙ୍କ ହାତରେ ନ୍ୟସ୍ତ, ସେମାନେ ଯଦି ନିଜେ ଦୁର୍ନୀତିଗ୍ରସ୍ତ ହେବେ ବା ଦୁର୍ନୀତି କରିବେ ତାହେଲେ ଟ୍ରାନ୍ସପରେନ୍ସି କଥା, 5T କଥା କୁହାଯାଉଛି, ସ୍ୱଚ୍ଛତା ଆସିବ କେମିତି? ଅର୍ଥାତ୍ କିନ୍ତୁ ଆମେ ସାମଗ୍ରିକ ଭାବେ ଗୋଟିଏ ବିଭାଗକୁ ବା ଭିଜିଲାନ୍ସକୁ ଏଥିପାଇଁ ଦାୟୀ କରିପାରିବା ନାହିଁ। ନିର୍ଦ୍ଦିଷ୍ଟ କୌଣସି ଅଫିସର ବା ଅଧିକାରୀଙ୍କ ଦୁର୍ନୀତି ପାଇଁ, ଅନିୟମିତତା ପାଇଁ ସାମଗ୍ରିକ ଭାବେ କୌଣସି ଭିଜିଲାନ୍ସ ବିଭାଗକୁ ଦାୟୀ କରାଯାଇପାରିବ ନାହିଁ। କିନ୍ତୁ ଗୋଟିଏ କଥା କୁହାଯାଇପାରିବ ଯେ ଜଣେ ଇନ୍ସପେକ୍ଟର ର୍ୟାଙ୍କର, ଇନ୍ସପେକ୍ଟର ପାହ୍ୟାର ଅଧିକାରୀ କିପରି ଏଭଳି ଦୁର୍ନୀତି କରୁଥିଲେ, ଯେତେବେଳେ କି ତାଙ୍କ ବିଭାଗ ହେଉଛି ଦୁର୍ନୀତି ନିବାରଣର ବିଭାଗ, ଦୁର୍ନୀତିକୁ ନିବାରଣ କରିବା କଥା, କିନ୍ତୁ ସେ ତାହା ନକରି ଯଦି ନିଜେ ଦୁର୍ନୀତିରେ ଲିପ୍ତ ରହିବେ ତାହେଲେ ଯେଉଁ ସରକାରୀ ବିଧି ବ୍ୟବସ୍ଥା ଭିତରେ ଲୋକ ଉପରେ ଲୋକମାନଙ୍କର ଆସ୍ଥା ରହିବ ନାହିଁ। କାରଣ ଲୋକମାନେ ଯେତେବେଳେ କାହାଠାରୁ କୌଣସି ସରକାରୀ ଅଧିକାରୀ ଯଦି ଲାଞ୍ଚ ମାଗୁଛନ୍ତି, ସେମାନେ ଶେଷରେ ଭାବୁଛନ୍ତି ଯେ କିଛି ନହେଲେ ଆମେ ଭିଜିଲାନ୍ସ ପାଖକୁ ଯିବୁ, ଭିଜିଲାନ୍ସରେ ଧରେଇ ଦେବୁ। ଏବଂ ଭିଜିଲାନ୍ସ ବିଭାଗ ବିଭିନ୍ନ ସ୍ଥାନରେ ଆପଣ ଦେଖିବେ ସେଠି ମଧ୍ୟ ସଚେତନତାମୂଳକ ବିଭିନ୍ନ କାନ୍ଥରେ ମଧ୍ୟ ପେଣ୍ଟିଂ ହେଇଛି, ବିଭିନ୍ନ ଜାଗାରେ ହୋର୍ଡ଼ିଂ ଲାଗିଛି। ଯଦି କୌଣସି କର୍ମଚାରୀ, ସରକାରୀ ଅଧିକାରୀ କାମ କରିବା ପାଇଁ ଆପଣଙ୍କୁ ଲାଞ୍ଚ ମାଗୁଛନ୍ତି, ତାହେଲେ ଆପଣ ଅନାୟାସରେ ଆସିକି ଭିଜିଲାନ୍ସ ବିଭାଗକୁ ଜଣାନ୍ତୁ, ଭିଜିଲାନ୍ସର ସାହାଯ୍ୟ ନିଅନ୍ତୁ। ଦୁର୍ନୀତିଗ୍ରସ୍ତ ଯେଉଁମାନେ କର୍ମଚାରୀ ବା ଅଧିକାରୀ ଅଛନ୍ତି ସେମାନଙ୍କୁ ଆପଣ ଧରେଇ ଦିଅନ୍ତୁ ଏବଂ ଦୁର୍ନୀତି ନିବାରଣରେ ଆପଣ ସହାୟକ ହୁଅନ୍ତୁ। କିନ୍ତୁ ସେ ଯେତେବେଳେ ଭିଜିଲାନ୍ସ ବିଭାଗ ଏଭଳି ବାର୍ତ୍ତା ଦେଉଛି, ଏଭଳି ସ୍ଲୋଗାନ ଦେଉଛି, ଠିକ୍ ସେହି ସମୟରେ ନିଜେ କୌଣସି ଅଧିକାରୀ, ଭିଜିଲାନ୍ସ ଅଧିକାରୀ ନିଜେ ଯଦି ସେଥିରେ ସାମିଲ ରହିବେ ତାହେଲେ କ'ଣ କୁହାଯିବ? ମୁଁ କ୍ୟାମେରା ପର୍ସନ କହିବି, ଆଉ ତ ଝରକା ପାଟେ କିଛି ଭିଜିବୁଲ୍ ହେଉଛି, କିଛି ଲୋକ ଅଧିକାରୀ ଅଛନ୍ତି, ସିଧାସଳଖ ସେ ଦୃଶ୍ୟ ଦେଖେଇବେ। ମୋତେ ଯେହେତୁ ଖାଲି ଆଖିରେ ଯାହା ଦୃଶ୍ୟମାନ ହେଉଛି, ହୁଏତ କ୍ୟାମେରା ଲେନ୍ସରେ କେତେ ଦେଖାଯାଉଛି, ଟିକେ ଜୁମ୍ ଇନ୍ କରିବେ। ଭିତରେ ଆମେ ଜଣେ କର୍ମଚାରୀଙ୍କୁ ଦେଖିପାରୁଛୁ ବା ଜଣେ ଭିଜିଲାନ୍ସ ବିଭାଗର କର୍ମଚାରୀ ଭିତରେ ରହିଛନ୍ତି, ସାଦା ପୋଷାକରେ ଅଛନ୍ତି। ସବୁ ହୁଏତ କ୍ୟାମେରା ପଡ଼ିଲା ପରେ ଉଠିଗଲେ। ଯାହା ଆମକୁ ଦେଖାଯାଉଛି, ଝରକା ପଟେ ଯାହା ଦେଖାଯାଉଛି, ଭିତରେ ଗୋଟିଏ ଆକ୍ୱେରିୟମଟିଏ ଦେଖାଯାଉଛି, ଭିଜିବୁଲ୍ ହେଉଛି, ବାକି ଆଉ କିଛି ଦୃଶ୍ୟମାନ ହେଉନି, କାରଣ ଭିତରେ ଲାଇଟ୍ ଅଫ୍ ଅଛି। ତେଣୁ ଭିତରେ କ'ଣ ଘଟୁଛି, କିଏ ଅଛନ୍ତି ତାହା ଜାଣିବା ସମ୍ଭବ ହେଉନାହିଁ। କିନ୍ତୁ ଭିତରେ ଭିଜିଲାନ୍ସ ବିଭାଗର ରେଡ୍ ଜାରି ରହିଛି, କଟକ ଭିଜିଲାନ୍ସ ଡିଭିଜନ, ଏବଂ ଦୁଇଟି ଗାଡ଼ିରେ ମଧ୍ୟ କର୍ମଚାରୀମାନେ ଆସିଛନ୍ତି। ଏବଂ ଆଉ ଥରେ ମୁଁ କହିବାକୁ ଚାହିଁବି, ଯଦିଓ ଭିତର ଦୃଶ୍ୟ ଆମେ ଦେଖାଇ ପାରୁନୁ, କିନ୍ତୁ ବାହାରେ ଯେତିକି ଲୋକଙ୍କର ଜୋତା ଏବଂ ଚପଲ ରହିଛି ଏଥିରୁ ଜଣାପଡ଼ୁଛି, ସ୍ପଷ୍ଟ ଜଣାପଡ଼ୁଛି, ଏ ଜୋତା ନମ୍ବର ଅଫ୍ ସୁଜ୍ ଯାହା ଅଛି ଇଏ ହିଁ ବୟାନ କରୁଛି ଯେ ଭିତରେ କେତେ ସଂଖ୍ୟକ କର୍ମଚାରୀ ବା ଅଧିକାରୀ ରହିଛନ୍ତି। ଏହା ହିଁ ଆମେ କହିପାରିବା, ଯେହେତୁ ଭିତର ଦୃଶ୍ୟ ଆମକୁ ଦୃଶ୍ୟମାନ ହେଉନି ବା ଆଖିକୁ ଦୃଶ୍ୟମାନ ହେଉନି ବା କ୍ୟାମେରା ଲେନ୍ସ ଧରାପଡ଼ୁନାହିଁ। ତେଣୁ ସମୟ ଗଡ଼ିବା ସହିତ ହୁଏତ ଭିଜିଲାନ୍ସ ଏଥିରେ ଆଉ ଟିକେ କ୍ଲାରିଟି ଆଣିବ, କ୍ଲାରିଟି ଆସିବ ପ୍ରକୃତରେ ଏଇ ଯେଉଁ ଟଙ୍କା କେବେଠୁ ଏ ଡିଲ୍ ହେଉଥିଲା, ସମ୍ପୃକ୍ତ ବ୍ୟବସାୟୀ ଜଣକ ସବୁ ଯେଉଁ ବ୍ୟକ୍ତି ଜଣକ ଯେ କମ୍ପ୍ଲେନାଣ୍ଟ ଅଛନ୍ତି ସେ ଟଙ୍କା ଦେଉଥିଲେ କାହିଁକି, 10 ଲକ୍ଷ ଟଙ୍କା ପ୍ରକୃତ 10 ଲକ୍ଷ ଟଙ୍କା କେତେ ଟଙ୍କା ପାଇଁ ଡିଲ୍ ହେଇଥିଲା, କ'ଣ ହେଇଥିଲା, ସେ ନେଇକି ତ ଆଉ ଟିକେ କ୍ଲାରିଟି ଆସିବ। କିନ୍ତୁ ଯଦି କବାଟ ଖୋଲା ଥାନ୍ତା ହୁଏତ ଯାହାଙ୍କ ଘରେ ରେଡ୍ ହେଉଛି ମାନସ ଜେନାଙ୍କର ପ୍ରତିକ୍ରିୟା ଆମେ ହୁଏତ ନେଇପାରିଥାନ୍ତୁ, କିମ୍ବା ଯେ ରହିଛନ୍ତି ଭିଜିଲାନ୍ସ କର୍ମଚାରୀ ବା ଅଧିକାରୀ ଯେ ଅଛନ୍ତି ତାଙ୍କର ପ୍ରତିକ୍ରିୟା ନେବା ସମ୍ଭବ ହେଇଥାନ୍ତା। କିନ୍ତୁ ବର୍ତ୍ତମାନ ତା ସମ୍ଭବ ହେଉନାହିଁ, କାରଣ ଭିତର ପଟୁ କବାଟ ଲକ୍ ରହିଛି, ଭିତରୁ କବାଟ ବନ୍ଦ ରହିଛି।